ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଖାସ କରି କିଛି ଚାଷୀ ଭାଇ ଆଉ କିଛି ବେପାରୀ ଭାଇ ଆଉ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ। ଭିଡ଼ିଓଟା ବହୁତ ମହତ୍ୱପୂର୍ଣ୍ଣ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କ ସହିତ ଏଇସବୁ ଘଟଣା ଗୁଡ଼ିକ ଘଟିଛି। ଭିଡ଼ିଓଟିକୁ ଆପଣ ଭଲ ଭାବରେ ତର୍ଜମା କରନ୍ତୁ। ଆପଣ ଭଲ ଭାବରେ ଜାଣିପାରିବେ ଯେ ମୁଁ ଯେଉଁଟା କହିଲି ସେଟା ଠିକ୍ ନା ଭୁଲ। ମତାମତ ମଧ୍ୟ ଦେବେ ଯେ ନାଇଁ, ପ୍ରକୃତରେ ଆମ ସହିତ ଏଇ ଯୋଉ ଗୁଡ଼ା ଘଟଣା ଗୁଡ଼ିକ ଘଟୁଛି ବା ଯିଏ ସବୁ କରୁଛନ୍ତି, ସେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ତେବେ ଆମର ଭିଡ଼ିଓର ଟାଇଟଲ ହେଲା ମଣିଷ ଗଛ ଲଗେଇବା ନାହିଁ। ମଣିଷ ଗଛ ଲଗେଇବା ନାହିଁ। କାରଣ ଅଛି, ମୁଁ କହିବି, ଗୋଟେ ଭଲ ଷ୍ଟୋରି ଅଛି, ମୁଁ କହିବି। ତେଣୁ ମଣିଷ ଗଛ ଆମେ ଲଗେଇବା ନାହିଁ, ଏଇ ଟାଇଟଲ ଉପରକୁ ଆଜି ଆମେ କଥାଟା ଶୁଣିବା। ମୋର ଯେତକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଧ୍ୟାନ ସେ ଶୁଣନ୍ତୁ, ବୁଝନ୍ତୁ। ମୁଁ ବହୁତ ତା ଭିତରେ ଯୋଉ କଥା କହେ, ତା ଭିତରେ ବହୁତ କିଛି ଅର୍ଥ ଥାଏ। ବିନା ଅର୍ଥରେ ମୁଁ କୌଣସି କଥା କୁହେନି। ଦର୍ଶକ ବନ୍ଧୁ, ଏବେ ରିସେଣ୍ଟଲି ମାଣବସା ଗଲା। ମାଣବସା ପୂର୍ବ ଦିନ, ମାନେ ବୁଧବାର ଦିନ, ମୁଁ ମାର୍କେଟକୁ ଗଲି କିଛି ଜିନିଷ କିଣିବା ପାଇଁ। ମୁଁ ଯେତେବେଳେ ମାର୍କେଟକୁ ଗଲି କିଣିବା ପାଇଁ, ମୁଁ ପ୍ରାୟ ଟାଇମ୍ ଚାଷୀ ଲୋକମାନଙ୍କ ଠାରୁ କିଣେ। କାହିଁକିନା ଚାଷୀ ଲୋକମାନଙ୍କ ଠାରୁ ଆପଣ କିଣିଲେ କ'ଣ ପାଇବେ ନା ଫ୍ରେଶ ଆଇଟମ ପାଇବେ ଆଉ ଉଚିତ ମୂଲ୍ୟ ପାଇବେ। ତାପରେ ଚାଷୀ ଲୋକଟିଏ, ସେ ବେପାରୀଙ୍କଠୁ କ'ଣ, ତାଙ୍କର ବ୍ୟବସାୟ ସେଇଟା, ସେ ବସିଲେ ବିକ୍ରି କଲେ, ତାଙ୍କର ରାତି ହଉ ଚଳିବ। କିନ୍ତୁ ଚାଷୀ ଲୋକଟି ଯିଏ ମାର୍କେଟକୁ ଜିନିଷ ନେଇକି ଯାଇଥିବ, ସେ ଚାହୁଁଥିବ କିନ୍ତୁ ଜଲ୍ଦି ବିକ୍ରି ହେଲେ ମୁଁ ଘରକୁ ପଳେଇବି, ହଁ କି ନା? ତେଣୁ ମୁଁ ଚାହେଁ ସଦାବେଳେ ଯେ ଚାଷୀ ଲୋକଙ୍କ ଠାରୁ କିଛି ଜିନିଷ ଆଣିବା ଆଉ ଫ୍ରେଶ ଜିନିଷଟା ପାଇବା ଆଉ ଠିକ ଜିନିଷଟା ମଧ୍ୟ ପାଇବା। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କ'ଣ କଲି, ବୁଧବାର ଦିନ ସକାଳୁ ମୁଁ ମଧ୍ୟ ସେମିତି ଗୋଟେ ଆମ ଏରିଆର ଜଣେ ଚାଷୀ ଲୋକ, ମୁଁ ତାଙ୍କ ପାଖକୁ ଗଲି କିଣିବା ପାଇଁ। ମୁଁ ଦେଖିଲି ସେ ସେଇଠି ବସିକି ମୂଳା ବିକ୍ରି କରୁଛି। ମୂଳା ବିକ୍ରି କରୁଛି 20 ଟଙ୍କା ବିଡ଼ାକୁ, 20 ଟଙ୍କା। ଗୋଟେ ବିଡ଼ାରେ ତିନିଟା ମୂଳା ବନ୍ଧା ହେଇଛି, ସେଟା ହଉଛି 20 ଟଙ୍କା। ଜଣେ ଲୋକ ନେଇକି ଗଲେ, ତାଙ୍କୁ ସେ ଦେଲା 20 ଟଙ୍କାରେ। ସେ ମତେ ଦେଖିନି, ମୁଁ ଛିଡା ହେଇଛି ତା ପଛପଟେ, ସେ ମତେ ଦେଖିନି। ତାପରେ ମୁଁ ଯେତେ, କାହିଁକିନା ଗହଳି ଥାଏ, ଗହଳି ତ ବେଶୀ ଗହଳି ନୁହଁ, ଅନ୍ୟ ଲୋକ ପାଟିରେ ସିଏ ମତେ ଆଉ ଦେଖିପାରିନି, ଅନ୍ୟମନସ୍କରେ। ମୁଁ ଯେତେବେଳେ ଗଲି, ମୁଁ ଯେତେବେଳେ ପଚାରିଲି ମୂଳା କେତେ ନା 30 ଟଙ୍କା। କାହିଁକି ନା ମୁଁ ଏଇ ଗେଟଅପ୍ରେ ଅଛି, ମୁଁ ଗାଡିଟା ଭଲ ଗାଡିଟା ନେଇକି ଯାଇଛି। ତେଣୁ ସିଏ ମାପିଦେଲା। ମୋ ପୂର୍ବରୁ ଯିଏ ନେଲେ ସେ ସାଇକେଲରେ ଆସିଥିଲେ, ତାଙ୍କ ଗେଟଅପ୍ ଅଲଗା ପ୍ରକାର ଥିଲା, ତେଣୁ ତାଙ୍କୁ ସେ 20 ଟଙ୍କା କହିଲା। ତ ମୋତେ କହିଲେ କେତେ? 30 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ କଥାଟି କଲେ ସେ ଭଲ କଲେ, ଭୁଲ କଲେ ନା ଠିକ କଲେ? ତା ଅର୍ଥ ହେଲା ଗୋଟେ ବୈମାତୃକ ମନୋଭାବ। ଶୁଣନ୍ତୁ, ଆମେ ବେପାର କରିବା, ଆମେ ଜିନିଷ ବିକ୍ରି କରିବା, ଆମେ କାହାକୁ ପକ୍ଷପାତ କରିବା ନାହିଁ, ସମସ୍ତଙ୍କୁ ସମାନ। ସେ ଚାକିରି କରିଥାଉ, ସେ ବହୁତ ବଡ଼ ଲୋକ ହେଇଥାଉ, ସେ ଅତି ଦରିଦ୍ର ହେଇଥାଉ, ଆମେ ସମସ୍ତଙ୍କୁ ସମାନ ଦେଖିବା। ଯଦି ଏତେ ଆମ ଭିତରେ ହମଦର୍ଦ ବାହାରି ପଡୁଛି, ଏତେ ଯଦି ଦୟା ମନୋଭାବ ଆମ ବାହାରି ଆସୁଛି, ଯଦି ସେ ଷ୍ଟାଣ୍ଡାର୍ଡଲେସ୍ ଲୋକ, ଯଦି ଗରିବ ଲୋକ, ତାକୁ ଫ୍ରିରେ ଦିଅ, ତାକୁ ଫ୍ରିରେ ଦିଅ। ତୁମର ବହୁତ ପଇସା ଏତେ ଯଦି ଅଛି, ତାଙ୍କୁ ତୁମେ ଫ୍ରିରେ ଦିଅ। ଆଉ ତୁମେ ଜଣକୁ 20 ଟଙ୍କା, ଜଣକୁ 30 ଟଙ୍କା ଦବ, ତୁମେ କଣ ସରକାର? ଜଣକୁ ଚାଉଳ ଦବ ମାଗଣାରେ, ଏପଟେ ଲୋକ ଚାଉଳ କିଣିକି ଖାଇବେ 40 ଟଙ୍କାରେ। ତୁମେ ଚାଷୀ ଜଣିଏ, ତମେ ଆସିଛ ବିକ୍ରି କରିବା ପାଇଁକା, ତମେ ଭାବୁଛ କଣ ଭାବୁଛ? ତମେ ଭାବୁଛ ପକ୍ଷପାତ କରିଦେଲେ, ଏ ଲୋକକୁ ମୁଁ ଏମିତି ଦେଇଦେଲେ, ସେ ଲୋକକୁ ଏତେ ଏତେ ପଇସାରେ ଦେଇଦେଲେ, ମୁଁ ତାଠୁ ପଇସାଟା ଆଣିବି, ଅଧିକ ପଇସା ମୁଁ ପାଇଯିବି, ମୋର ଆର୍ନିଂସ ବଢିଯିବ, ଘରେ ଚାକର ବାକର ଲାଗିବେ? ଘରେ ଚାକର ବାକର ଲାଗିବେ? କେବେ ଲାଗିବେନି। କାରଣ ହେଲା ମା ଲକ୍ଷ୍ମୀ କଣ କହିଛନ୍ତି? ମୁଁ ଗଲା କାଲି ଏ ଯୋଉ ମାଣବସା ଥିଲା, ମାଣବସା ଦିନ ମୁଁ ସେ ବହି ପଢିଲା ବେଳେ ଲେଖା ହେଇଛି ଯେ ଆମେ ଜୀବନରେ କେବେ ପକ୍ଷପାତ କରିବା ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବା। କିନ୍ତୁ ସେ ଭାଇ ଜଣକ କଣ କଲେ? ତାଙ୍କୁ 20 ଟଙ୍କା, ମତେ 30 ଟଙ୍କା। ବିନ୍ସ ମତେ କହିଲେ, ସେ ସେଇ ଭାଇ ମତେ କହିଲେ ବିନ୍ସ କେତେ ଟଙ୍କା? ମୁଁ ତାଙ୍କୁ ପଚାରିଲେ କେତେ ଟଙ୍କା, କାରଣ ସେଇ ଲୋକ ନେଇଛି 250କୁ ନେଲେ ସେ 20 ଟଙ୍କା। ମୁଁ ଆଣିବି 1 କେଜି ନହେଲେ ହାଫ କେଜି ଆଣିବି। ଦେଖନ୍ତୁ ସେ କେତେ କମ ଲେସ୍ ଆମାଉଣ୍ଟ ନେଲା, ତାଙ୍କ ପାଇଁ 20 ଟଙ୍କା। ଯୋଉମାନେ ଲେସ୍ ଆମାଉଣ୍ଟ ନିଅନ୍ତି ତାଙ୍କୁ 20 ଟଙ୍କା ନୁହଁ, ତାଙ୍କୁ 25 ଟଙ୍କା କୁହାଯାଏ, କାରଣ ଜିନିଷ ଗଡ଼ିକି ଅଧିକ ପଳେଇବ। ତେଣୁ ସେ ତାଙ୍କୁ ଦଉଛି କେତେ ଟଙ୍କା ନା 20 ଟଙ୍କାରେ ଦଉଛି ବିନ୍ସ ଛୁଇଁଟା। ମୁଁ ଯେତେବେଳେ ପଚାରିଲି, ବସି ପଡିଲି, ଭାଇ ବିନ୍ସ କେତେ ଟଙ୍କା?
ନା, ବିନ୍ସ ହଉଛି କେଜି 100 ଟଙ୍କା। ଆପଣ କେତେ ନେବେ କି? ମୁଁ କହିଲି, ମୁଁ ଅଧ କେଜି ନେବି। ନା, 100 ଟଙ୍କା। ତାମାନେ ମତେ କେତେ ପଡ଼ିଲା? ମତେ ପଡ଼ିଲା 50 ଟଙ୍କା ହାଫ କେଜିକୁ। ଆଉ 250କୁ କେତେ ପଡ଼ିଲା? 25 ଟଙ୍କା। ମୁଁ 5 ଟଙ୍କା ତାକୁ କାହିଁକି ଅଧିକା ଦେବି? ଇଏ ଗଲା ଗୋଟେ କଥା। ମୁଁ ତାଙ୍କୁ କହିଲି, ମୁଁ ତୋଠୁ ଜିନିଷ ନେବାର ନାହିଁ। ତମେ ଯୋଉ ଭେଳିକି ଦେଖୁଛ, ମୁଁ ତମଠୁ ଜିନିଷ ନେବାର ନାହିଁ, ତମ ପାଖକୁ ଆଉ ଆସିବାର ମଧ୍ୟ ନାହିଁ। ତୁମେ ଆମ ଗାଁ ଲୋକ, ତୁମକୁ ମୁଁ ଜାଣିଛି, ଚାଷୀ ଲୋକ ତମେ, ଚାଷବାସ କର। କିନ୍ତୁ ତମେ ଏଇ ଯୋଉ ବୈମାତୃକ ମନୋଭାବ କଲ, ତମ ପାଖକୁ ଆସିବାର ନାହିଁ କି ନବାର ନାହିଁ। ମୁଁ କଣ କଲି, ଚାଲିଗଲି ଆଉ ଜଣଙ୍କ ପାଖକୁ। ନାରାୟଣ ବୋଲି ଗୋଟେ ପରିବା ବେପାର କରୁଛି ସେ ପିଲାଟି। ସେ ବେପାର କରୁଛି ଆଜ୍ଞା, ଚାଷୀ ନୁହେଁ, ସେ ବେପାର କରୁଛି। ମୁଁ ତା ପାଖକୁ ଗଲି, ସିଏ ମତେ କହିଲା ବିନ୍ସ 60 ଟଙ୍କା। ସେ ସମାନ ବିନ୍ସ 60 ଟଙ୍କା। ଆଶ୍ଚର୍ଯ୍ୟ! ତାମାନେ ସେ କେତେ ଟଙ୍କାରେ କିଣିଛି ଯେ 60ରେ ବିକିଲା? ଯିଏ ବେପାର କରୁଛି ସେ ନିଶ୍ଚିନ୍ତ କମରେ କିଣିଛି, ବିକୁଛି। କିନ୍ତୁ ଇଏ ଚାଷୀ, ଇଏ ହଉଛି ଆଜ୍ଞା ଚାଷୀ, ଇଏ କିନ୍ତୁ ତା ବିନ୍ସଟାକୁ ବସିକି ବିକ୍ରି କରୁଛି 100 ଟଙ୍କା ପର କେଜି। ଆଶ୍ଚର୍ଯ୍ୟର ବିଷୟ ଇଏ। ଆଉ ଯଦି ଠିକ ଅଛି, ତୋର ତ ଆମେ ମାନୁଛୁ ତମ ବିନ୍ସର ମୂଲ୍ୟ ତମେ ରଖିଛ ଏତିକି, ଠିକ ଅଛି, ତାହେଲେ ତାଙ୍କୁ 20 ଟଙ୍କା କାହିଁ ଦେଲ 250କୁ? ମାନେ 80 ଟଙ୍କା ରେଟ୍ ତାକୁ କାହିଁ ଦେଲ? ଆମକୁ ବି ଦିଅ 80 ଟଙ୍କା ରେଟ୍ରେ। ତାହେଲେ ସେ ଲୋକ ଯିଏ ବେପାର କରୁଛି, ସେ କେମିତି ତାହେଲେ 60 ଟଙ୍କା ଦେଲା ଜିନିଷଟା? ତାହେଲେ ସେ କିଣିଛି କେତେ ଟଙ୍କାରେ? ଟିକେ ଇମାଜିନ କରନ୍ତୁ। ତ ଆମେ ଏଥିରେ ଆମେ କହୁନୁ, ଆମେ କୌଣସି ଚାଷୀଙ୍କୁ ନିନ୍ଦା କରୁନୁ। ଆମେ କହୁଛୁ ଧର୍ମ ଅଧର୍ମର ବିଷୟ, ପକ୍ଷପାତର ବିଷୟ, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କର ବିଷୟ। ଆମେ ପଢିଛେ, ଆମେ ଲକ୍ଷ୍ମୀ ପୁରାଣରେ ପଢିଛେ ଯେ ଆମେ ପକ୍ଷପାତ କରିବାନି, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ତାହେଲେ ଆମ ପାଖରେ ଧନ ରହିବ। ତୁମେ ଏଇ ଯୋଉ ଲୋକଙ୍କୁ ଦେଖିକି, ଲୋକଙ୍କ ଚେହେରା ଦେଖିକି, ଲୋକଙ୍କ ଠାରୁ ଯୋଉ ଶୋଷଣ କରିକି ନେଇଯିବ 20 ଜାଗାରେ 30 ଟଙ୍କା, ତୁମର ସେ ପଇସା 10 ଟଙ୍କା କଣ କାମରେ ଆସିବ? 10 ଟଙ୍କା କାମରେ ଆସିବ? ଆମର ଆସିବନି। ମୁଁ କହୁଛି ଦର୍ଶକ ବନ୍ଧୁ ଶୁଣନ୍ତୁ, ଏଇ ଯୋଉ ଲୋକ ମତେ ଏ ପ୍ରକାର ଯୋଉ ଠକିଲେ, ବିଗତ 5-6 ବର୍ଷ ତଳେ ତାଙ୍କର ସିଏ ରଖିଥିଲେ ବଳଦ, ଏବେ ମଧ୍ୟ ଅଛନ୍ତି ତାଙ୍କର ବଳଦ। ତାଙ୍କ ବଳଦଙ୍କର ଦେହଟା ଖରାପ ଅଛି, ମାନେ ଗୋଡରେ ବାଜି ଯାଇଛି ଲଙ୍ଗଳ, ତାଙ୍କ ଖୁରାରେ ଲଙ୍ଗଳ ପଶି ଯାଇଛି, ବଳଦ ଆଉ ଚାଲି ପାରୁନି। ଯଦି ଚାଲି ପାରୁନି, ଗୋଡ ଶୁଖୁନି, ବଳଦ ପଡି ରହୁଛି, ଛିଡା ହେଇପାରୁନି। କେତେ ଦିନ ପଡି ରହିବ ଗୋଟେ ବଳଦ? କେତେ ଦିନ ପଡି ରହିବ? ତେଣୁ ବଳଦର ଯେତେବେଳେ କ୍ରିଟିକାଲ ଅବସ୍ଥା ହେଇଛି, ଜ୍ୱର ହେଇଛି, ବିଭିନ୍ନ ପ୍ରକାର କଥା ହେଇଛି, ବଳଦ ଜୀବନ ସଙ୍କଟାପନ୍ନ ହେଇଛି, ବିଗତ 6 ବର୍ଷ ତଳ କଥା ମୁଁ କହୁଛି। ସେ ଭିଏସ୍ ଆସିଛନ୍ତି, ଭେଟନାରୀ ସର୍ଜନ ଯିଏ, ସେ ଆସିଛନ୍ତି। ସେ ସମସ୍ତେ ଲାଗି ପଡିଛନ୍ତି କାମରେ। କିନ୍ତୁ ଇନ the mean time ମୁଁ ଇଆଡୁ ଯାଉଛି, ରୋଡ ସାଇଡରେ ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି, ମୁଁ ଇଆଡୁ ଯାଉଛି। ଯିଏ ଭିଏସ୍, ତାଙ୍କ ସହିତ ମୋର ଭଲ ପରିଚିତ, ଭଲ ତାଙ୍କ ସହିତ ସମ୍ପର୍କ। ସିଏ ମତେ କହିଲେ, ଆଉ କୃଷ୍ଣ ବାବୁ, କୁଆଡେ ଯିବେ କି? ମୁଁ କହିଲି, ମୁଁ ଯାଉଥିଲି ଟିକେ ବ୍ୟାଙ୍କକୁ। ନା, ଗୋଟେ ସାହାଯ୍ୟ କରନ୍ତୁ, ବର୍ତ୍ତମାନ ଆମେ ତ ସମସ୍ତେ ଟିକେ ଏନଗେଜ ଅଛୁ, ଟିକେ ଟିକେ ଏଇ ମେଡିସିନ ଷ୍ଟୋରରୁ ଯାଇକି ଟିକେ ନେଇ ଆସିବେ, ଆଉ କାହାକୁ କେହି ତ ନାହାନ୍ତି, ଟିକେ ଟିକେ ହେଲ୍ପ କରନ୍ତୁ। ମୁଁ ସିଓର। ଗୋରୁ ମାନେ ଗୋମାତା ଜଣେ ମନୁଷ୍ୟ ମାନେ କଣ କହନ୍ତି, ଦେହ ଭଲ ନାହିଁ, ଦଣ୍ଡ ପାଉଛନ୍ତି, ମୁଁ ଯିବି ସିଓର। ବ୍ୟାଙ୍କ କାମ ବନ୍ଦ, ମୁଁ ଗଲି। ତାଙ୍କର ଜଣେ ସାଙ୍ଗରେ ପୁଣି ମୋ ସହିତ ଗଲେ, ସେଇ ଯେ ଭାଇ ଯିଏ ଠକିଥିଲେ ମତେ, ଠକିଲେ ଗଲା ବୁଧବାର ଦିନ, ସିଏ ମୋ ସହିତ ଗଲେ। ତାଙ୍କ ପାଇଁ ଆମେ ଜିନିଷ କିଣିକି ଆଣିଲୁ। ପେମେଣ୍ଟ ମୁଁ କରିଥିଲି, ପେମେଣ୍ଟଟା ମଧ୍ୟ ମୁଁ କରିଥିଲି। ଇଞ୍ଜେକ୍ସନ ବେଶୀ ଦାମ ନୁହେଁ, କାହିଁକିନା ଭିଏସ୍ ଆପଣ ଜାଣିଥିବେ। ମୁଁ ତାଙ୍କୁ ପେମେଣ୍ଟ କରିଦେଲି, ଜିନିଷ ମୁଁ ନେଇକି ଆସିଲି। ତାଙ୍କ ଇଞ୍ଜେକ୍ସନଟା ଦିଆହେଲା। ସେ କହିଲେ, ପଇସା ପୁଅ ନେଇଯାଅ। ମୁଁ କହିଲି, ରଖ, ଏ କଣ 10-20 ଟଙ୍କା ରଖିଥାଉ। ସେବେଠାରୁ ତାଙ୍କର ମୋର ଡିଲିଂସଟା ଭଲ ଥିଲା ଏବଂ ମାର୍କେଟକୁ ଯେତେବେଳେ ସେ ଯାହା ବିକ୍ରି କରିବାକୁ ନିଅନ୍ତି, ମୁଁ ତାଙ୍କଠୁ କିଣେ। ମୁଁ କେବେ ତାଙ୍କଠାରୁ ଏମିତି ମୂଲ୍ୟଟାକୁ ମୁଁ କେତେବେଳେ କମ୍ପେୟାର କରିନଥିଲି କାହା ସହିତ, ଇଏ ଏତେ ଟଙ୍କା ବିକ୍ରି କରୁଛି। ଠିକ ଲୋକ ଠିକ ନିଶ୍ଚୟ ନଉଥିବେ, ଚାଷୀ ଲୋକ ଜଣେ, ମୁଁ ଆଣେ। ଏବେ ତାଙ୍କ ମୁହଁରେ ତାଙ୍କ ଯୋଉ କହନ୍ତି, ସେ ଗୋଟେ ମହଙ୍ଗାର ସ୍ୱାଦଟା ବୋଧେ ସେ ବାରିଗଲେଣି, ବା ଏବେ ତାଙ୍କର ପଇସା ପ୍ରତି ଟିକେ ଲାଳସା ବହୁତ ବଢି ଯାଇଛି କି କଣ, ସେ ବିଗତ 6 ବର୍ଷ ତଳର ସାହାଯ୍ୟକୁ ସେ ଭୁଲିଗଲେ। ହଁ, ବିଗତ 6 ବର୍ଷ ତଳର ସାହାଯ୍ୟକୁ ସେ ଭୁଲିଗଲେ, ସେ ପାଶୋରି ଗଲେଣି। କିନ୍ତୁ ସିଏ କଣ କଲେ, ମତେ ଠକିବା ଷ୍ଟାର୍ଟ କରିଦେଇଥିଲେ। ଠକିବା, ମୁଁ ତାଙ୍କଠାରୁ ମାକ୍ସିମମ୍ ଟାଇମ ଜିନିଷ ଆଣେ, ଆମରି ଗାଁ ପାଖର ଲୋକ ସିଏ। ତେଣୁ ଆଜିର ପରିଣତି କଣ? ମୁଁ ତାଙ୍କ ମୁହଁରେ କହିଲି, ମୁଁ କହିଲି, ତୁମ ପାଖକୁ ଭାଇ ମୁଁ ଆଉ କେବେ ଆସିବାର ନାହିଁ, ତମ ପାଖରୁ ଜିନିଷ ନବାର ନାହିଁ। ତେଣୁ ଇଏ ଗଲା ଆମର ଗାଁର ଭାଇଟିର ଷ୍ଟୋରି। ହାଇକୋର୍ଟ, ଆମ ଓଡ଼ିଶା ହାଇକୋର୍ଟ, ହାଇକୋର୍ଟ ପାଖରେ ଗୋଟେ ବର୍ଷା, ଜୁନ ମାସ, ନୂଆ ନୂଆ ବର୍ଷା ଯେତେବେଳେ ହଉଥାଏ, ମୁଁ ଗୋଟିଏ ଆଜବେଷ୍ଟ ତଳେ ମୁଁ ଛିଡା ହେଇଛି।
ଆମ୍ବ ସିଜିନ ଆପଣ ଜାଣିଥିବେ, ଅଫ୍ ସିଜିନ ହେଇଗଲାଣି ଆମ୍ବର। ଜଣିଏ ଲୋକ ସେଠି ବସିକି ଆମ୍ବ ବେପାର କରୁଛନ୍ତି। 2.5 କେଜିକୁ 100 ଟଙ୍କା, ଛୋଟ ବଡ ସବୁ ମିଶିକି ଅଛି। ଆମ୍ବର କ୍ୱାଲିଟି ବି ଖରାପ ହେଇଗଲାଣି। 2.5 କେଜିକୁ 100 ଟଙ୍କା, ଚିନ୍ତା କରନ୍ତୁ। କୋଉମାନେ ନା ହାଇକୋର୍ଟରୁ ଲୋକ ସବୁ ବାହାରୁଛନ୍ତି, ବଡ ବଡ ବାବୁ ବାହାରୁଛନ୍ତି, ହାଇକୋର୍ଟ ଓକିଲ ବାହାରୁଛନ୍ତି, ତାପରେ ସେ ଯୋଉ ଏମ୍ପ୍ଲୟି ସବୁ ଅଛନ୍ତି ବାହାରୁଛନ୍ତି, ସେଟା କଲେକ୍ଟର ଏମ୍ପ୍ଲୟି ଅଛନ୍ତି, ସେଟା ଟ୍ରେଜେରୀ ଅଛି, ସମସ୍ତେ ଅଛନ୍ତି, ବାହାରୁଛନ୍ତି। ସେ ଭାଇ ଜଣକ ବସିକି ଆମ୍ବ ବିକ୍ରି କରୁଛନ୍ତି। ଯୋଉ ଲୋକମାନେ ଆସିଲେ, ସେ ବଡ ପାଟି ଡାକୁଛନ୍ତି କଣ, 2.5 କେଜିକୁ 100, 2.5 କେଜିକୁ 100, 2.5 କେଜିକୁ 100 ଟଙ୍କା। 2.5 କେଜିକୁ 100 ଟଙ୍କା ଦେଇକି ବହୁତ ଲୋକ ଖୁସିରେ ନେଇକି ଯାଉଛନ୍ତି। ଆରେ, 2.5 କେଜି ଆମ୍ବକୁ 100 ଟଙ୍କା ମାତ୍ର, ବାह, ଏ ତ ଏତେ କମ ଶସ୍ତାରେ ଆଉ ତ କେହି ଦଉନଥିବେ। ମୁଁ ଭାବୁଛି ବୋଧେ ସଂସାରରେ ଇଏ ଏକୁଟିଆ ଦଉଛନ୍ତି ବୋଧେ 2.5 କେଜିକୁ 100 ଟଙ୍କା। ସେତେବେଳକୁ ଆଜ୍ଞା ଆମ୍ବ କେଜି ହଉଛି କେତେ ଆପଣ ଚିନ୍ତା କରୁଥିବେ। ଆମ୍ବ କେଜି ଆଜ୍ଞା ସେତେବେଳକୁ 20 ଟଙ୍କା ହେଲାଣି, 30 ଟଙ୍କା ହେଲାଣି। ସେ 2.5 କେଜିକୁ 100 ଟଙ୍କା ଦଉଛନ୍ତି। ଲୋକ ବି କଟକ ଭୁବନେଶ୍ୱରରେ କଣ ଜାଣନ୍ତି, ସେ କମ୍ପେୟାର କରିପାରନ୍ତିନି। ତାଙ୍କର ସେ ଯୋଉ କମ୍ପାରିଜନ ସିଷ୍ଟମଟାକୁ ସେ ଟିକେ ବେଶୀ ଇଏ କରନ୍ତିନି। ତେଣୁ ସିଏ 2.5 କେଜିକୁ 100 ଟଙ୍କା, ଓ ଏତେ ଶସ୍ତା ଆମ୍ବ ମୁଁ ବୋଧେ ମୋ ଜିନ୍ଦଗିରେ ପାଇବିନି। ସେ ନେଇକି ପଳେଇଲେ, ଖୁସିରେ ନେଇକି ଗଲେ। ମୁଁ ସେଇଠି ଛିଡା ହେଇଛି ଆଜବେଷ୍ଟ ତଳରେ, ବର୍ଷା ହାଲକା ଟିକେ ଟିକେ ପକଉଛି। ଯେହେତୁ ମୁଁ ଜଣଙ୍କୁ ୱେଟ୍ କରିଛି ନା, ମୁଁ ଜଣଙ୍କୁ ୱେଟ୍ କରିଛି, ମୁଁ ହଁ ସେ ଗଛ ମୂଳରେ ମୁଁ ଛିଡା ହେଇଛି କି ଗଛ ମୂଳ କହୁଛି କଣ, ଆଜବେଷ୍ଟ ଯୋଉ ପଡିଛି ତାର ତାଜା ତଳକୁ ମୁଁ ଛିଡା ହେଇଛି। ଟିକେ ଲୋ ଷ୍ଟାଣ୍ଡାର୍ଡ ଲୋକ ଦୁଇ ତିନି ଜଣ ଆସିଲେ, ସ୍ତ୍ରୀ ଲୋକ। ଏଇ ଲୋକ ତାଙ୍କୁ ଡାକୁଛି, "ନିଅ ନିଅ, ଆମ୍ବ ନିଅ, ଆମ୍ବ ନିଅ।" ସେ କହିଲେ, "କେତେ ଟଙ୍କା?" ନା, "ତମେ ଆସ, ନବ ଯଦି ତମେ ଆସ, ଆଗ ମତେ କୁହ।" କଣ ଆମେ ନବୁ ଯେ, କେତେ ଟଙ୍କା କହୁନ। ନା ମା, ତମକୁ କଣ ମୁଁ କହିବି 100 ଟଙ୍କା? ମୁଁ ଏଇ ଯୋଉମାନେ ପାଉଛନ୍ତି 40,000 ଟଙ୍କା ଦରମା, 50,000 ଟଙ୍କା ଦରମା, ଲକ୍ଷେ ଟଙ୍କା ଦରମା, ମୁଁ ଲୋକ ଦେଖିକି ତାଙ୍କୁ ରେଟ୍ କହୁଛି। ତମକୁ କଣ ମୁଁ ଏତିକି ଟଙ୍କା କହିବି? ତମେ 60 ଟଙ୍କା ଦେଇକି ନେଇକି ଯା। କାହିଁ 100 ଟଙ୍କା, କାହିଁ 60 ଟଙ୍କା? ସେଇ ଲୋକକୁ ଏବେ ବି ମୁଁ ଦେଖୁଛି, ସେ ବୁଲିକି ବିକ୍ରି କରୁଛି ଆଜ୍ଞା, କୋଉଠି ଦୋକାନ ଦେଇନି। ମୁଁ କଥାଟା କହୁଛି 2020 ମସିହାର, ସରି, 2021 ମସିହା କଥା ମୁଁ କହୁଛି। 2021 ମସିହାରୁ ନା 2020, 2020 21 ମସିହା, 2021 ମସିହା କଥା ମୁଁ କହୁଛି। ସେ ଲୋକ ଏବେ ବି ମଧ୍ୟ ଆଜ୍ଞା ବୁଲିକି ବିଜନେସ୍ କରୁଛି। ସେମିତି କିଛି ବିଶେଷ କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଏଥିରୁ ଆପଣ କଣ ଶିକ୍ଷା ଲାଭ କଲେ? ଏଥିରୁ ଆପଣ ଶିକ୍ଷା ଲାଭ ଏହା କରନ୍ତୁ ଆଜ୍ଞା, ଆପଣ ଏମିତି କରନ୍ତୁ ଯେ ଯଦି ଗରିବ ଲୋକଙ୍କ ପାଇଁ ଆପଣ 60 ଟଙ୍କା, ଧନୀ ଲୋକଙ୍କ ପାଇଁ ଯଦି ଆପଣ କରିଛନ୍ତି 100 ଟଙ୍କା, 100 ଏବଂ 60କୁ ମିଶେଇ ଦିଅନ୍ତୁ। 100 ଏବଂ 60କୁ ମିଶେଇ ଦିଅନ୍ତୁ, 160 ହେଇଗଲା। ତାକୁ ଡିଭାଇଡ କରିଦିଅନ୍ତୁ ଦୁଇରେ, ତ ସେଇଟା ହେଲା 80 ଟଙ୍କା। 160ର ଅଧା ହେଲା 80 ଟଙ୍କା। ଆପଣ 80 ଟଙ୍କାରେ ସମସ୍ତଙ୍କୁ ବିକ୍ରି କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀ ସହାୟ ହେବେ। ଆପଣଙ୍କୁ ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଭଲ ଧନ ଦେବେ। ଆପଣଙ୍କ ଘରେ ଚାକର ବାକର ନ ଲାଗନ୍ତୁ, କିନ୍ତୁ ଆପଣ ଶାନ୍ତିରେ ରହିବେ, ସୁଖରେ ରହିବେ। ଥରେ ନିଜ ହୃଦୟକୁ ପଚାରନ୍ତୁ ଯେ ମୁଁ ଜଣଙ୍କୁ ଆଜି 100 ଟଙ୍କା ଦେଇ ଗାନିବାଦ ଦେଇ ପଳେଇ ଆଇଲି, ଏପଟେ ଆସିକି ତାଙ୍କୁ ମୁଁ 100 ଟଙ୍କା ଦେଇ ଉପକାର କଲି। ଯୋଉ ଲୋକଟାକୁ ଆପଣ ଦେଇକି ଆଇଲେ 100 ଟଙ୍କାରେ ଜି ମାରି ଦେଇକି, ଏପଟେ ଆସିକି ଯୋଉ ଲୋକଟାକୁ ଇଏ କରିଛନ୍ତି, ସିଏ ଖୁସି ହେଲା, କିନ୍ତୁ ସିଏ କଣ ଭାବିଲା? ତା ମନ ଭିତରେ କଣ ଆସିଲା? ସେଇ ଯୋଉ ଅଶାନ୍ତି ଆଜ୍ଞା, ଆପଣଙ୍କର ଉନ୍ନତି ହବନି। ମୋର ବେଳେ ବେଳେ ଆଜ୍ଞା ଟଙ୍ଗ ସ୍ଲିପ୍ ହେଇଯାଏ, କାହିଁକିନା ମୁଁ ଟିକେ ଲୋକମାନଙ୍କର ଏ ଭୁଲ ଭଟକା କାମ ଦେଖିଲେ ମୋ ପାଟିରୁ ସ୍ଲିପ୍ ହେଇଯାଏ, ବାହାରି ପଡୁଛି କଥା ଗୁଡା ଇଆଡୁ ସିଆଡୁ, କ୍ଷମା କରିବେ। ମୋର ପୂର୍ବ ଭିଡିଓରେ ମଧ୍ୟ ମୁଁ ରାଗିକି ଗୋଟେ ଗାଳି ମନ୍ଦ କରିଦେଇଥିଲି, କ୍ଷମା କରିବେ। କିନ୍ତୁ କଣ କରିବା, ଆଜିକାଲି ଲୋକ ମଧ୍ୟ ସେଇଭଳିଆ ହେଲେଣି। ତେଣୁ ଇଏ ଗୋଟିଏ ଉଦାହରଣ କହିଲି, ଆଉ ଗୋଟିଏ ଉଦାହରଣ, ବେଶୀ ସମୟ ଭିଡିଓଟାରେ ମୁଁ ବେଶୀ ଆପଣଙ୍କର ନେବି ନାହିଁ। ଆଉ ଗୋଟିଏ ଉଦାହରଣ ଦଉଛି, ଶୁଣନ୍ତୁ। ମୋର ଗୋଟେ ନିଜ ପିଇସି ନାନୀ ପୁଅ, ମୋର ନିଜର ପିଇସି ନାନୀ ପୁଅ, ଯେତେବେଳେ ପୁରା ଟ୍ରୁ, ମୋର ସେ ଭିଡିଓ ଦେଖିଲେ ବି ସେ ମତେ କିଛି କହିଲେ ବି ମୋର କିଛି ଫରକ ପଡିବନି। ଯେତେବେଳେ ଆପଣ ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି, ବାଙ୍କି କଲେଜରେ ଯେତେବେଳେ ଏନସିସି ସିଷ୍ଟମଟା ଚାଲିଥିଲା, ଏନସିସି ଆପଣ ଜାଣିଥିବେ ଗୋଟେ ଟପ୍ ଲେବୁଲର ଗୋଟେ କମ୍ପିଟିସନ ହୁଏ ଏନସିସି ସିଲେକ୍ସନ ପାଇଁକା। ସିଏ ମଧ୍ୟ ସେ ରନିଂ ଫନିଂ ସବୁ ଆଗରା ବଗରା କରିଥିଲା, କିନ୍ତୁ ତାକୁ ଯେତେବେଳେ ସେ ପିଆଇ ଷ୍ଟାଫ ଯେତେବେଳେ ତାଙ୍କୁ ଚଲେଇଲେ, ସେ ଏମିତି ଚାଲିଲେ, ବୁଝିପାରିଲେ? ବେକଟା ତାର ବଙ୍କା, ସଦାବେଳେ ଅଲୱେଜ ତାର ବେକ ଟିକେ ବଙ୍କା ରହେ। ତେଣୁ ପିଆଇ ଷ୍ଟାଫ କହିଲେ, "ହାରେ, ବଙ୍କାଟା ଏଇଟା କଣ ନେଇକି ଯିବି ମୁଁ? ଏନସିସି ରେ ଗୋଟେ ଚାଲିବ, ଯେତେବେଳେ ରିପବ୍ଲିକ ଡେ କି ଅଗଷ୍ଟ 15 ଯେତେବେଳେ ସେ ଚାଲିବ, ଲୋକ କଣ କହିବେ? ଗୋଟେ ବଙ୍କାଲା ଚାଲୁଛି, ଏଇଟା କାଟ ତାକୁ।" କାଟିଦେଲେ ସେ ପିଆଇ ଷ୍ଟାଫ କାଟିଦେଲେ। ସିଏ ମତେ କହିଲା, ଯେ ଭାଇ, ଆଉ ମତେ କାଟିଦେଲେ। କହିଲେ, କାଟିଦେଲେ ତ ବଡ ଅସୁବିଧା କଥା। ଦର୍ଶକ ବନ୍ଧୁ, ଆମର ପିଇସି ନାନୀର ବଡ ପୁଅଟା ଚାଲି ଯାଇଥାଏ। ଆମର ପିଇସା କାଲକାଟାରେ ଯାଇକି କଣ ଗୋଟେ କାମଧନ୍ଦା କରୁଥିଲେ, ଭଙ୍ଗାବାଡି କାମ ନା କଣ କଣ କହନ୍ତି, ସେ ଯାଇକି କରୁଥିଲେ, ମାନେ ମଜଦୁର କାମ। ତାଙ୍କର ଭଲ ସେମିତି ଇନକମ ନଥାଏ। ଆମର ପିଇସି ନାନୀ ଯେ ସେ ଘରେ ପଡିଯାଇଥାଏ। ଝିଅ ବହୁତ ଝିଅ ସବୁ, ଝିଅ ଦୁଇଟା ନା ତିନିଟା ନା କଣ, ସେ ତାଙ୍କୁ ବାହାଘର କରିଦେଇଥିଲେ। ବାକି ତାଙ୍କ ପୁଅଟି କେବଳ ସାନ। ମୁଁ ଚିନ୍ତା କରି, ସେ ମତେ କହିଲା, ଭାଇ, ମତେ କାଟିଦେଲେ, ଆଉ ଟିକେ ତମେ ନ କହିଲେ ସେ ମତେ ରଖିବେନି। ତେଣୁ ମୋର ସେଇ ଯୋଉ ଷ୍ଟାଫଙ୍କ ସହିତ, କାହିଁକିନା ମୁଁ ଏନସିସି ନେଇଥିଲି, ଆଉ ମୋର ଷ୍ଟାଫଙ୍କ ସହିତ ଭଲ ଡିଲିଂସ୍, ତ ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ଆଉ ମୋର ଭାଇଟାକୁ କାଟିଦେଲେ, ସେ ବହୁତ ଅସହାୟ, ତାଙ୍କର ବହୁତ ଅସୁବିଧାରେ ଚଳୁଛନ୍ତି। ଗୋଟେ ଆମର ଭାଇଟିଏ ବି ଚାଲି ଯାଇଛି, ପିସ୍ ବଡ ଭାଇଟି ଆମର ଚାଲି ଯାଇଛି। ତେଣୁ ଆପଣଙ୍କ ଯଦି ଦୟା ହବ, ସେ ଯଦି ଏନସିସି ଟା ନେଇଯିବ, ହୁଏତ କାଲି ସକାଳେ ଯେତେବେଳେ ସେ ଏଇ ଏନସିସି ସାର୍ଟିଫିକେଟ ବଳରେ ଯଦି ଚାକିରିଟି ପାଇଯାଉଛି, ତାହେଲେ ଆପଣଙ୍କର ମଙ୍ଗଳ ହବ ଓ ତା ପରିବାର ମଧ୍ୟ ଟିକେ ଭଲରେ ଚଳିବେ। ଦେଖିବେ, ସାହାଯ୍ୟ କରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆମର ଗୋଟେ ସେତେବେଳେ ଗୋଟେ ସଜନା ଗଛ ଥିଲା। ଆମ ସଜନା ଗଛରୁ ଏତିକି ଛୁଇଁ, ଆମ ସେ ସାରଙ୍କ ଘରକୁ ଏତିକି ଛୁଇଁ, ଅମୃତଭଣ୍ଡା ଆମର ସବୁ ଥିଲା, ମାନେ ସବୁ ବାଡିର ଆଇଟମ ସବୁ ନେଇକି ମୁଁ ସାରଙ୍କ ଘରକୁ ଗଲି। ଆମର ତ ଚାକିରି ସରି, ଯୋଉ ଭୁବନେଶ୍ୱରରେ ତ ମୁଁ ଥିଲି ସେତେବେଳେ, ମୁଁ କଣ କଲି, ତାଙ୍କ ପାଇଁ ନେଇକି ଯାଇଥିଲି ମିଠା ପିଠା ସବୁ ତାଙ୍କ ଘରକୁ ନେଇକି ଯାଇଥିଲି। ଆଇଆରସି ଭିଲେଜରେ ରୁହନ୍ତି ସାର୍, ଦେବାଶିଷ ସାର୍। ମୁଁ ଯାଇକି ତାଙ୍କ ସାର୍ଙ୍କ ଘର, ସାର୍ ବର୍ତ୍ତମାନ ଆଉ ନାହାନ୍ତି ସ୍ୱର୍ଗଲୋକରେ। ବହୁତ ବଢିଆ ସାର୍, ତାଙ୍କ ପାଇଁ ମଧ୍ୟ ଆମେ ବହୁତ, ସେ ଆମ ପାଇଁ ଏକ ପ୍ରକାର ଭଗବାନ, ସେ ସାର୍ ଆମ ପାଇଁ ମଧ୍ୟ ଭଗବାନ। ତେଣୁ ସାର୍ଙ୍କ ଘରକୁ ଗଲୁ। ସାର୍ଙ୍କ ଘରକୁ ଯାଇକି ମୁଁ ସାର୍ଙ୍କୁ ଆପ୍ରୋଚ କରିଥିଲି। ମୁଁ ସାର୍, ଏମିତି ଏମିତି ଘଟଣା, ସାର୍ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ। ଆଉ ସାର୍ କହିଲେ, ଠିକ ଅଛି, ମୁଁ ଟ୍ରାଏ କରିବି, ଯଦି ହେଲା ମୁଁ ତୋତେ ଡେଫିନେଟଲି କଣ୍ଟାକ୍ଟ କରିବି। ସାର୍ ବହୁତ ସ୍ମାର୍ଟ ଲୋକ ଥିଲେ। ଆଉ ସାର୍ ତାଙ୍କ ଆଡୁ ମତେ ଫୋନ କଲେ, ଆରେ କ୍ରିଷ୍ଣା, ତୋର ସେ ଭାଇଟାକୁ ପଠେଇଦବୁ, ଆସିକି ଏନରୋଲମେଣ୍ଟ କରିଦବ। ମୁଁ କହିଲି, ସାର୍ କରିବ ପକ୍କା ନା? ହଁ, ତାକୁ ପଠେଇଦେବୁ, ପଠା, ସେ ଏନରୋଲମେଣ୍ଟ କରୁ, ତାକୁ ପଠେଇଦବା, ଗୋଟେ କ୍ୟାମ୍ପ ପଠେଇଦବା। ଆଉ କଣ ଡାଇରେକ୍ଟଲି ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ ନା, ସେ ପ୍ୟାରେଡ କରିଛି ନା ସେ ସଣ୍ଡେ କ୍ଲାସ ଆସିଛି ନା ଆଉ କଣ କିଛି କରିଛି, ସେ ଡାଇରେକ୍ଟଲି ଦର୍ଶକ ବନ୍ଧୁ କ୍ୟାମ୍ପ ଗଲା ହାରି। ସେଠି କ୍ୟାମ୍ପ ଗୋଟେ ଏଟିସି କ୍ୟାମ୍ପ କରିଦେଇ ପଳେଇ ଆସିଲା। ଏଟିସି କ୍ୟାମ୍ପ କରିଦେଇ ପଳେଇ ଆସିଲା ପରେ ତାପରେ ଆଉ କିଛି ଦିନ ପରେ ଗଲା ହାରି, ଯାଇକି ଗୋଟେ ଦେଇଦେଲା ବି ସାର୍ଟିଫିକେଟ ପାଇଁକା ଏକ୍ଜାମ ଦେଇଦେଲା, ବି ସାର୍ଟିଫିକେଟ ହାସଲ କରିଦେଲା। ଦର୍ଶକ ବନ୍ଧୁ, ବି ସାର୍ଟିଫିକେଟ ହାସଲ କରିସାରିଲା ପରେ ତାପରେ ଏନସିସି କିଏ, ସିଏ କିଏ, ଆଉ ସେ ଆସିବା ଦରକାର ନାହିଁ। ବି ସାର୍ଟିଫିକେଟ ହେଇଗଲା, ଏନଫ। ତାପରେ କିଛି ଦିନ ପରେ ବିଏସଏଫ ରେ ଇଣ୍ଟରଭ୍ୟୁ ବାହାରୁଛି। ବିଏସଏଫ ରେ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ପାଖରେ ଯଦି ଏନସିସି ସାର୍ଟିଫିକେଟ ଅଛି, ଆପଣ ଏନସିସି ପିଲା ଯୋଉଠି ସବୁ ସାର୍ଟିଫିକେଟ ହୋଲ୍ଡର ଯୋଉ ଥିବେ, ଆପଣ ତାଙ୍କ ସହିତ କମ୍ପିଟ୍ କରିବେ, ନା କି ଜେନେରାଲ ପିଲାଙ୍କ ସହିତ ଆପଣ କମ୍ପିଟ୍ କରିବେ। ସେ ଏନସିସି ସାର୍ଟିଫିକେଟ ବଳରେ ସେ କମ୍ପିଟ୍ କଲା ଆଉ ବିଏସଏଫ ରେ ମଧ୍ୟ ସେ ଚାକିରିଟି ପାଇଲା। ପାଇଲା ପରେ କେମିତି ଆଉ କିଛି କଣ ସେ କଣ ପଇସା ପତ୍ର ଦେଇଛି କି କଣ କରିଛି କଣ ନାହିଁ, ଭଗବାନ ଜଣେ, ମୁଁ ସେ ବିଷୟ ଜାଣିନି। ଚାକିରିଟି ପାଇଲା। ତାଙ୍କରି ଗାଁର ମନୋଜ ବୋଲି ଗୋଟେ ପିଲାଟିଏ, ମୁଁ ତାକୁ ଆଉ କାହିଁ ଦେଖୁନି ମାର୍କେଟ ଫାର୍କେଟ କୋଉଠି ତାକୁ ଦେଖୁନି। ସିଏ କହିଲା, ଯାହା ହଉ, ତୋ ଭାଇ ତୋତେ ଏନସିସି ରେ କହିକି ଭର୍ତ୍ତି କରିଥିଲା ବୋଲି ଆଜି ତୁ ବିଏସଏଫ ଚାକିରିଟା ତୁ ପାଇଲୁ। ସିଏ କଣ କହିଲା ଜାଣିଛନ୍ତି ଆପଣ ମାନେ? ହଁ, ସିଏ କଣ ମୋ ପାଇଁ କଣ କରିଛି ମ? ଓ ଏନସିସି ଯୋଗୁ କଣ ମୁଁ ଚାକିରି ପାଇଲି ନା କଣ? ଓ ପଇସା ଦେଲି ଚାକିରି ପାଇଲି। ଇଏ କୋଉଠି ପଇସା ଦେଇଦେଲା ଆଉ ଚାକିରି ପାଇଗଲା। ତୁ ଏନସିସି ପିଲାଙ୍କ ସାଙ୍ଗରେ ତୋ ଭଳିଆ ହଜାର ହଜାର ବଙ୍କା ଛଡ ଭଳିଆ ଛିଡା ହବୁ, ଛଡ ଭଳିଆ ନୁହଁ, ଏମିତି ବଙ୍କା ଠିଆ ହେଲେ ତୋତେ ବିଏସଏଫ କଣ, ତୋତେ କେହି ନେବେ ନାହିଁ। ତୁ କହିଲୁ କଣ ନା ଭାଇ ମୋ ପାଇଁ କଣ କରିଛି ସେ ଏନସିସି ମତେ ଇଏ କରିନି ସେ କରିନି। ଆଁ ମାନେ ଏତେ ସେଇଥିପାଇଁ ଦର୍ଶକ ବନ୍ଧୁ ମୁଁ କହିଲି ମଣିଷ ଗଛ ଲଗେଇବେ ନାହିଁ। କଣ ମଣିଷ ଗଛ ଲଗେଇବେ ନାହିଁ। ଆପଣ ଏ ଦୁନିଆରେ ଯାହା ପାଇଁ ଉପକାର କରନ୍ତୁ, ସିଏ ଆପଣଙ୍କୁ ଦିନେ ଜି ମାରିଦବ ପକ୍କା। ଏଇଟା ହିଁ ସତ୍ୟ। ଆଉ ଏଇଟା ମୁଁ ମୋ ଲାଇଫ ଟାଇମ ଭିତରେ ମୁଁ ଭୋଗ କରି ସାରିଲିଣି, ପୁରା ଭୋଗ କରି ସାରିଲିଣି। ମୁଁ ଯୋଉଠି ଯୋଉଠି ଯୋଉ ଲୋକଙ୍କୁ ସାହାଯ୍ୟ କରିଛି, ମୋତେ ସେଇ ସେଇ ଲୋକ ଫଣାଟା ମୋତେ ମାରିଛନ୍ତି। ସେଥିପାଇଁ ସାହାଯ୍ୟ କରିବା ପାଇଁ ଆଉ କାହାକୁ ଇଣ୍ଟରେଷ୍ଟ ନାହିଁ। ଆପଣମାନେ କହିବେ ଆମେ ସାହାଯ୍ୟ କରିବା ନା କାହିଁ ଭଲ ନା।
ଆରେ ଭାଇ, ସାହାଯ୍ୟ କରିବା, କିନ୍ତୁ ପ୍ରତିବଦଳରେ ଆମେ ପାଉଛେ କ'ଣ? ଆମେ କ'ଣ ପାଉଛନ୍ତି? ତେଣୁ ଇଏ ହେଲା ଗୋଟିଏ କଥା। ମୋ ସାନ ଭାଇ କଥା, ମୋ ସାନ ଭାଇ ସିଏ ମଧ୍ୟ ସେମିତି ଏନସିସିରେ ସିନିୟର ଅଣ୍ଡର ଅଫିସର ଥିଲା। ମାନେ ଏନସିସିରେ କ'ଣ କହନ୍ତି, ମାନେ ସିନିୟର ଅଣ୍ଡର ଅଫିସର ମାନେ କ'ଣ କହନ୍ତି, ମାନେ ସବୁଠାରୁ ଯୋଉଟା ସିନିୟର ସବୁଠାରୁ, ମାନେ ମାଷ୍ଟର, ମାନେ ଆମର ଯିଏ କ'ଣ କହନ୍ତି, ଆମର ଯୋଉ ଥାନ୍ତି ଏନସିସି ସାର୍, ତାଙ୍କର ଇଏ ତାଙ୍କ ସେକେଣ୍ଡ। ତ ଇଏ ବି ସେତେବେଳେ ପିଲାମାନଙ୍କୁ ସବୁ ଏନସିସି ସବୁ ଭର୍ତ୍ତି କରାଏ। ଇଏ କ'ଣ କରିଛି, ଆମ ଗାଁର ଜଣେ ପିଲା ଥିଲେ, ତାଙ୍କୁ ମଧ୍ୟ ଇଏ ଭର୍ତ୍ତି କରିଦେଲେ। କୋଉଥିରେ? ଏନସିସିରେ। ମାନେ ସିଏ ହେଲେ ବାଙ୍ଗୁରୁ, ସିଏ ହେଲେ ବାଙ୍ଗୁରୁ ଏଡ଼ିକିଟିଏ। ଇଏ ତାକୁ କହି କାହିଁକିନା ଏନସିସିରେ ଠେଲି ଠାଲିକିନି ପୁରେଇ ଦେଲା। ମୋ ସାନ ଭାଇ ଭର୍ତ୍ତି କରିସାରିଲା ପରେ କିଛି ଦିନ ପରେ, ମୁଁ ନାଁଟା ମେନସନ କରୁନି, ନାଁଟା ମେନସନ କଲେ ଅସୁବିଧା ହବ। ବାଙ୍ଗୁରୁ ଖାଲି ବୋଇଲେ ଏତିକି ଏଡ଼ିକି ଟିକେ ବାଙ୍ଗୁରୁ ଟିକେ ଜାଣୁଛନ୍ତି ଆପଣମାନେ। ମାନେ ସିଏ କମ୍ପ୍ଲିଟଲି not eligible ମାନେ ଭର୍ତ୍ତି ହେବା ପାଇଁ ଏନସିସିରେ। ବାଙ୍ଗୁରୁ ଟାଙ୍ଗୁରୁ କିଏ ପୁରଉଛି ଏନସିସିରେ? ସବୁ ଦରକାର ଛଡ଼ ପିଲା, ହାଇଟ୍ ପିଲା, ବୁଝିପାରୁଛନ୍ତି? ଏଇ ବାଙ୍ଗୁରୁ ଟାଙ୍ଗୁରୁ କେହି ପୁରେଇବେନି ଏନସିସିରେ, କାହିଁକିନା ଗୋଟେ ପ୍ୟାରେଡରେ ତାଙ୍କୁ କୋଉଠି ନେଇ ଗେଞ୍ଜିବେ ନା, ତେଣୁ ସବୁ ହାଇଟ୍ ପିଲା ଦରକାର। ତ ସାନ ଭାଇ ତାକୁ କଣ କଲା, ଠେଲି ଠାଲିକି ପୁରେଇ ଦେଇଛି। ତା ଦେହରେ ସିଏ ବି ସାର୍ଟିଫିକେଟ, ସି ସାର୍ଟିଫିକେଟ ପାଇଗଲାଣି। କଟକରେ ନା କୋଉଠି ଗୋଟେ, ହଁ, କଟକ ଇଣ୍ଡୋର ଷ୍ଟାଡିୟମରେ ଯେତେବେଳେ ଇଣ୍ଟରଭ୍ୟୁ ହଉଥିଲା, ଇଣ୍ଡୋର ଷ୍ଟାଡିୟମ ବାହାରେ ସେ ଫିଲ୍ଡରେ ଯେତେବେଳେ ଇଣ୍ଟରଭ୍ୟୁ ହଉଥିଲା, ଆର୍ମି କ୍ଲର୍କ ପାଇଁ ଇଣ୍ଟରଭ୍ୟୁ ହେଲା। ସେ ସି ସାର୍ଟିଫିକେଟ ହୋଲ୍ଡରଟା, ସି ସାର୍ଟିଫିକେଟ ହୋଲ୍ଡର ଗଲା ହାରି। ସି ସାର୍ଟିଫିକେଟ ପିଲା, ଏନସିସି ପିଲା ଯୋଉଠି ରନିଂ କରୁଛନ୍ତି, ତାଙ୍କ ରନିଂ ରିଲାକ୍ସ ରନିଂ, ସେମାନଙ୍କ ପାଇଁ ରନିଂ ରିଲାକ୍ସ। ଏଟା ସଦାବେଳେ ଜାଣିଥିବେ। ଜେନେରାଲ ପିଲା ଚାଲାବେ ଗୋରୁ ଗାଈ ଭଳିଆ ଦୌଡ଼ ହଟି ଯାଇକି, କିନ୍ତୁ ଏନସିସି ପିଲାଙ୍କ ପାଇଁ ଅଲଗା ରିଲାକ୍ସ। ଏଟା ମନେ ରଖିଥିବେ, କାହିଁକିନା ତାଙ୍କୁ ସେଇଟା ହଉଛି ପ୍ରିଭିଲେଜ ତାଙ୍କୁ ଦିଆଯାଇଥାଏ। କାହିଁକିନା ଗୋଟେ ପିଲା ସୋଲଜର ହେବା ପାଇଁ ଫିଟ୍ କଣ ପାଇଁ ନା ସେ ଏନସିସି ବିଷୟରେ କିଛି ଜାଣିଛି, ଆର୍ମିର କାଇଦା କାନୁନ ବିଷୟରେ କିଛି ଜାଣିଛି, ଆର୍ମିର କଣ କଣ ସବୁ ସିଷ୍ଟମାଟିକାଲି ସବୁ ତା କିଛି ନହେଲେ 50 ଟୁ 60% ସେ ଜାଣିଛନ୍ତି। ଖାଲି ଧ କହିଲେ ସେ ଉଠେଇକି ଫୋପାଡ଼ି ଦେଇଥିବେ, ଆଉ ଧରିବାକୁ ପଡିବନି କି କହିବାକୁ ପଡିବନି ଯେ ଉଠେଇକି ଫୋପାଡ଼ି ବୋଲି, ଧ ଧ ଧ, ଫୋପାଡ଼ି ସାରିବଣି ସିଏ। ମାନେ ମୋ କହିବା କଥା ବୁଝିପାରନ୍ତୁ, ଏଇଟା ଗୋଟେ ଟ୍ୟାଲେଣ୍ଟ। ଗୋଟେ ଏନସିସି ପିଲାକୁ ଡିପାର୍ଟମେଣ୍ଟରେ ନେଲେ। ଏକ୍ଜାକ୍ଟଲି ସେ ପିଲା ସେ ତାଙ୍କ ସହିତ କମ୍ପିଟ୍ କଲା, ଆଉ କମ୍ପିଟ୍ କରିକି ଆର୍ମି କ୍ଲର୍କଟା ପାଇଗଲା। ଆର୍ମି କ୍ଲର୍କଟା ପାଇଗଲା ପରେ ସେ ଗାଁରେ ଯେତେବେଳେ ତାକୁ ଲୋକ ପଚାରିଲେ ଯେ ଜାଣିଲ, ତମର ଏନସିସି ସାର୍ଟିଫିକେଟଟା ଥିଲା ବୋଲି, ସେ ବିଷ୍ଣୁ ଭାଇ ତମକୁ ଏନସିସି ରେ ପୁରେଇଥିଲେ ବୋଲି ତମେ ଆଜି ଆର୍ମି କ୍ଲର୍କଟା ପାଇଗଲ। ହଁ, ବିଷ୍ଣୁ ଭାଇ କଣ କରିଛି ମୋ ପାଇଁ? ମୋ ସାନ ଭାଇ ନା ବିଷ୍ଣୁ, ସେ ତାକୁ ଭର୍ତ୍ତି କରିଥିଲା ଏନସିସି ରେ, ସିଏ ମୋ ପାଇଁ କଣ କରିଛି ମ? ଏନସିସି ଯୋଗୁଁ ମୁଁ ପାଇନି, ମୁଁ ମୋ କରିକର୍ମା, ମୋର ଗୁଣଗାରିମା, ମୋର ପାଠ ପଢାର ଷ୍ଟାଣ୍ଡାର୍ଡ। ମୁଁ କହିଲି, ମୋ ରାଗିଲେ ମୋର ଭାଷା ବାହାରେ। ତୁ ସାଧାରଣ ଟାଙ୍ଗୁରୁ, ତୁ ସାଧାରଣ ବାଙ୍ଗୁରୁ, ତୁ ଭୁଲିଗଲୁ ଯେ ମୁଁ ଗୋଟେ ବାଙ୍ଗୁରୁ, ମୁଁ ଏନସିସି କିଏ, ମୁଁ କିଏ? ତୁ ଭୂତୁଟା। ଏ ବାଙ୍ଗୁରୁ ଯଦି କେତେବେଳେ ଭିଡିଓ ଦେଖୁଥିବ, ମୁଁ ତ ନାଁ ମେନସନ କରୁନି, ସେ ଜାଣିପାରୁଥିବ କିଏ ସିଏ। ତୁ ବାଙ୍ଗୁରୁ, ତୁ ହଉଛୁ ଭୂତୁଟା, ତୁ ମଣିଷରେ ଗଣା ନଥିଲୁ ରେ। ତୋତେ ସିଏ ଏନସିସି ରେ ପୁରେଇଲା, ତୁ ଆର୍ମି ଚାକିରିଟି ପାଇଲୁ, ଆର୍ମିରେ ତୁ ପାଇଲୁ। ବିନା ଏନସିସି ରେ ତୁ ପାଇନୁ। ବାଙ୍ଗୁରୁ ଟାଙ୍ଗୁରୁ କାହିଁ କାହିଁ ପିଲା, 6 ଫୁଟିଆ ହାଇଟ୍ ପିଲା, 5.5 ଫୁଟ, 5 ଫୁଟ 8 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ, 6.5 ଫୁଟ ପିଲା, ଏଭଳିଆ ପିଲାଙ୍କୁ ନିଆଯାଏ। ଏ ବାଙ୍ଗୁରୁ ଟାଙ୍ଗୁରୁ କଣ ନଉଛନ୍ତି? ଆଁ, ଆରେ ଭାଇ, ତୁ ସେ ଆଟଲିଷ୍ଟ ତ ଟିକେ ଧନ୍ୟବାଦ କହିପାରିଥାନ୍ତୁ, ନାଇଁ ଭାଇ, ମୁଁ ତୁମ ପାଇଁ ଯାହା ହଉ ତୁମେ ଏନସିସି ରେ ମତେ ଟିକେ ଏନଗେଜ କରେଇଥିଲ ବୋଲି ମୁଁ ଆଜି ଚାକିରିଟି ପାଇଲି। ଆଟଲିଷ୍ଟ ଆମେ ଏତିକି ତ କହିପାରିବା। ନ ହଉ, ଆରେ ତୋତେ ଜଣେ ଯଦି ଭର୍ତ୍ତି କରିଛି ଏନସିସି ରେ, ତା ମାଇଣ୍ଡଟା ତ ଆଟଲିଷ୍ଟ ଫ୍ରି ହଉ, ଯିଏ ତୋତେ ଏନସିସି ରେ ରଖିଥିଲା। ତେଣୁ ଏଇଭଳିଆ ଲୋକଙ୍କୁ ଆପଣ ଚିନ୍ତା କରନ୍ତୁ, କାହିଁକି ଭର୍ତ୍ତି କରିବେ, କାହିଁକି ସାହାଯ୍ୟ କରିବେ, କଣ ପାଇଁ ସେମାନଙ୍କ ପାଇଁ ଆପଣ ଛିଡା ହେବେ, କାହିଁକି ଆପଣ ତାଙ୍କ ପାଇଁ ଅନ୍ୟକୁ ଯିବେ, ଖୋସାମତ କରିବେ, କହିବେ, ଏତେ ଆପ୍ରୋଚ କରିବେ, କଣ ଆବଶ୍ୟକ ଅଛି? ମୁଁ ଆପଣଙ୍କୁ ଚାରିଟା ଏକ୍ଜାମ୍ପଲ ଦେଲି ନା ତିନିଟା ଏକ୍ଜାମ୍ପଲ ଦେଲି, ଚାରିଟା ଏକ୍ଜାମ୍ପଲ ଦେଲି। ସେ ଆମ୍ବ, ସେ ମୂଳା, ତାପରେ ସେ ଆମର ବିଏସଏଫ, ଇଏ ଗୋଟେ ଆର୍ମି, ଚାରିଟା ଏକ୍ଜାମ୍ପଲ ଦେଲି। ତ ମୁଁ ଡିସାଇଡ କରିଛି ଦର୍ଶକ ବନ୍ଧୁ, ଜୀବନରେ ମଣିଷ ଗଛ ଆମେ ଲଗେଇବା ନାହିଁ। କାହିଁକି ନା ଆପଣ ଗୋଟେ, ମୋ ବାପା ମତେ ସଦାବେଳେ ମତେ କୁହନ୍ତି ଗୋଟେ ଭାଲୁ ଉପାଖ୍ୟାନ।
ବହୁତ ସର୍ଟଲି ସାରୁଛି। ଭାଲୁ ଉପାଖ୍ୟାନଟା ଶୁଣନ୍ତୁ। ଜଙ୍ଗଲରେ ଏମିତି ଗୋଟେ ଲୋକ ଫେରୁ ଫେରୁ, ସେତେବେଳେ ତ ରାସ୍ତାଘାଟ ଏଇଭଳିଆ ପିଚୁ ରୋଡ ତ ନଥିଲା ନା ସେତେବେଳେ। ଯେତେବେଳେ ସେ ଜଙ୍ଗଲରେ ଫେରୁ ଫେରୁ ରାତି ହେଇଗଲା। ଆଚ୍ଛା, ଆପଣମାନେ ଜାଣିଥିବେ, ରାତି ହେଲା ମାନେ ହିଂସ୍ର ଜନ୍ତୁ ମାନଙ୍କର ମାନେ ବଢିଯାଏ ଇଏଟା, ହିଂସ୍ର ମନୋଭାବଟା ବଢିଯାଏ। ସେମାନେ ମଣିଷ ଫଣିଷ ସମସ୍ତଙ୍କୁ ସେ ଖାଇବେ। ତେଣୁ ସେ କଣ କଲା, ଗୋଟେ ଗଛରେ ଚଢିଗଲା। ଆଚ୍ଛା, ଗଛରେ ଚଢିଗଲା ବେଳକୁ ସିଏ ଆଉ ଦେଖିନି, ଉପରେ ଗୋଟେ ଭାଲୁଟା ନଖ ଲଗେଇ ଦେଇକି ବଇଛି। ଭାଲୁ ଉପରେ ବସିଛି ଯାଇକି ପୁରା ଗଛ ଉପରେ। ଇଏ ବି ଚଢି ଚଢି ଯାଇକି ଉପରେ ବସିଛି। ରାତି ତ ବହୁତ ହେଇଗଲାଣି, ତଳକୁ ଓହ୍ଲେଇଲେ ବାଘ ଫାଘ ଖାଇଯିବେ। ଆଉ ଉପରକୁ ଗଲା ଭାଲୁଟା, ଭାଲୁ ଦେଖୁଛି ମଣିଷଟା। ଭାଲୁ କହିଲା, ମୁଁ ତ ମୋ ଜାଗାରେ ସୁରକ୍ଷିତ ଅଛି, ସେ ତାର ଆସି ଆସିବ ବସିଥିବ, ଆଉ କଣ। ମଣିଷ ଦେଖିଲା ଯେ ଗଛଟା ହେଇଛି ଭଲ, କିନ୍ତୁ ଭାଲୁ କଣ ହେଲା, ଭାଲୁ ସେଠୁ ଭାଲୁ ତାର ଉପରେ ବସିଛି। ସେଠୁ ମଣିଷ ଚିନ୍ତା କଲା ଯେ ଭାଲୁଟା ଗୋଟିଏ ମାତ୍ର ବର୍ତ୍ତମାନ ମୋର ଏନିମି, ଯିଏକି ମତେ ଗଛରୁ ପକେଇକି ହୁଏତ ଖାଇ ଦେଇପାରେ କିମ୍ବା ମାରି ଦେଇପାରେ। ଏ ଭାଲୁଟା ଯଦି ଏଠୁ କଟିଯିବ, ଆଉ ମୁଁ ପୁରା ସେଫ୍। ମଣିଷ ନା, ମଣିଷର ଦିମାଗ ଚିନ୍ତା କରନ୍ତୁ। ମଣିଷ କଣ କଲା, ଭାଲୁ ତୁ ଟିକେ ଶୋଇପଡ। କିନ୍ତୁ ଭାଲୁର ଆପଣ ଜାଣିଥିବେ ନଖ କୋଉ ଭଳିଆ, ସେ ଗଛରେ ଫୁଟେଇ ଦେଇଛି। ଫୁଟେଇ ଦେଇକି ସେ ତାର ଶୋଇଛି, ଘୁମେଇକି ଭାଲୁ ତାର ଶୋଇଛି। ମଣିଷ ବି ଶୋଇଥିଲା। ମଣିଷ କିନ୍ତୁ ଧୋକାବାଜ କାମଟା କଲା। କଣ କଲା ନା, ଭାଲୁ ଯେତେବେଳେ ନିଘ ନିଦରେ ଶୋଇକି ଘୁଁ ଘୁଁ ହଉଛି, ମଣିଷ କଣ ତାକୁ ପେଲି ଦେଲା। ତ ଭାବିଲା ଗଛ ତଳେ ପଡିଯିବ, କାରଣ ତଳେ ବାଘ ଅଛି ନା, ଇଏ ଭାଲୁ ପଡିଯିବ, ମୁଁ ଏଠି ଆରାମରେ ରହିଯିବି। ମଣିଷ ଭାଲୁଟାକୁ ଯେତେବେଳେ ପେଲି ଦେଇଛି, ଭାଲୁ ପା ନଖ ମାରିକି ଅଛି, ଭାଲୁ କଣ ପଡିବ? ପଡିଲାନି। ଭାଲୁ କହିଲା, ଆରେ ମଣିଷ, ତୁ ଏଡେ ହାରାମି, ହଁ ହଉ ଠିକ ଅଛି, ତଳେ ବାଘ ଅଛି, ତୁ ଯା। ପେଲି ଦେଲା, ବାଘ ପଇଲା, ବାଘ ଖାଇଲା। ତ ସେଇଠୁ ଆମେ କଣ ଶିକ୍ଷା ଲାଭ କଲେ? କଳା ମୁଣ୍ଡିଆକୁ କେବେ ବିଶ୍ୱାସ ନାହିଁ। କଳା ମୁଣ୍ଡିଆ କିଏ? ଆମେ ମଣିଷ। ମଣିଷଙ୍କୁ କେବେ ବିଶ୍ୱାସ କରିବେନି ଆପଣ। ଏଇ ମଣିଷ ଜାତିକୁ ଯଦି ବିଶ୍ୱାସ କଲେ, ତାଙ୍କ ପ୍ରତି ଯଦି ଆପଣ ସହାନୁଭୂତି ଦୟାଶୀଳ ହେଲେ, ଆପଣ କିଛି ପାଇବେନି। ଯଦି ପ୍ରକୃତରେ ଦର୍ଶକ ବନ୍ଧୁ, ମୋର ଆଜି ଆପଣମାନଙ୍କ ପାଇଁ ଗୋଟେ ବାର୍ତ୍ତା ଏଇଆ, ଯଦି ଆପଣମାନଙ୍କ ପ୍ରତି ଯଦି କିଛି ଦୟା ମନୋଭାବ କିଛି ଯଦି ଆସୁଛି, କାହାକୁ ସାହାଯ୍ୟ କରିବା ପାଇଁ, ଦୁଃଖୀ ରଙ୍କିକୁ ସାହାଯ୍ୟ କରନ୍ତୁ, ଭିକାରୀକୁ ସାହାଯ୍ୟ କରନ୍ତୁ। ଯାହା ପାଖରେ ଗୋଟେ ପିନ୍ଧିବା ପାଇଁ କପଡ଼ା ନାହିଁ, ତାକୁ ଗୋଟେ କପଡ଼ା ଦିଅନ୍ତୁ ପିନ୍ଧିବା ପାଇଁ, ତାକୁ ଗୋଟେ ଡ୍ରେସ ଦିଅନ୍ତୁ ପିନ୍ଧିବା ପାଇଁ। ତା ପାଖରେ ନାହିଁ, ଛିଣ୍ଡା ଛିଡା ଫଟା ସେ ପିନ୍ଧିକି ବୁଲୁଛି, ତାକୁ ଦିଅନ୍ତୁ। ଯିଏ ଭିକ୍ଷା ମାଗୁଛନ୍ତି ତାଙ୍କୁ ଦିଅନ୍ତୁ। ଯୋଉମାନେ ଖାଇବାକୁ ପାଉନାହାନ୍ତି, ଦିମୁଠା ଦି ଓଳି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆପଣ ହୋଟେଲକୁ ନେଇକି ତାଙ୍କୁ ଗୋଟିଏ ମିଲ୍ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଖରେ ସକ୍ଷମ ଅନୁସାରେ ଗୋଟିଏ ମିଲ୍ ତାଙ୍କୁ ଖାଇବାକୁ ଦିଅନ୍ତୁ। ଉପରବାଲା ଦେଖୁଛି ଆପଣଙ୍କ ଉପରେ, ସେ ଉପରବାଲା ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯାହାକୁ ସାହାଯ୍ୟ କରିଦେଲେ, ତାଙ୍କଠାରୁ ପ୍ରତିବଦଳରେ କିଛି ସାହାଯ୍ୟ ଆଶା କରନ୍ତୁ ନାହିଁ। ଆପଣ ସେଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏଇ ଯୋଉ ମୂଳା ବିକୁଥିଲା, ସେ ବିନ୍ସ ବିକୁଥିଲା, ଏଇ ଯୋଉ ଆମ୍ବ ବିକୁଥିଲା, ଏଇ ଯୋଉ ଇଏ ବିଏସଏଫ, ଏଇ ଆର୍ମି, ଏଇ ଟାଇପର ଲୋକକୁ ଆପଣ ସାହାଯ୍ୟ କରନ୍ତୁନି। ଆପଣ ନିନ୍ଦା ପାଇବେ। ଆପଣ ସମାଜରେ କେବଳ ନିନ୍ଦା ହିଁ ପାଇବେ। ନିନ୍ଦା ହିଁ ମାତ୍ର ଆପଣ ସମ୍ପତ୍ତି ହିସାବରେ ଆପଣଙ୍କ ପାଖରେ ରହିଯିବ ଆଉ ସ୍ମୃତି ହିସାବରେ ଆପଣଙ୍କ ପାଖରେ ରହିବ। ତେଣୁ ଶେଷ ମେସେଜ ଆପଣମାନଙ୍କ ପାଇଁ ଏଇଆ, ସାହାଯ୍ୟ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା, କିନ୍ତୁ ଦେଖି ଚାହିଁକି ସାହାଯ୍ୟ କରିବା। ଦୁଃଖୀ ରଙ୍କି ଭିକାରୀ, ଅତି ଅସହାୟ, ଅବଳା ଦୁର୍ବଳା, ଏମାନଙ୍କୁ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ମୋ ମନରେ ଏମିତି ବି ଗୋଟେ କଥା ଆସିଛି ଯେ ଆମେ ଦର୍ଶକ ବନ୍ଧୁ ସଂସାରରେ ଦେଖୁଛେ ବହୁତ ନ୍ୟୁଲି ମ୍ୟାରେଡ ଝିଅ, ନ୍ୟୁଲି ମ୍ୟାରେଡ, ତାଙ୍କର ଏଠି ଛୋଟିଆ ପୁଅଟିଏ ହେଇଯାଇଥିବ କି ଝିଅଟିଏ ହେଇଯାଇଥିବ, ସ୍ୱାମୀଟି ତାଙ୍କର ଚାଲି ଯାଉଛି, ଘରେ ଶାଶୁ ଶ୍ୱଶୁର ଏକଦମ ଅସହାୟ, ମାନେ ବୁଢା ବୁଢୀ, ଇନକମ ସୋର୍ସ କିଛି ନାହିଁ। ସେଇମାନେ ଆଉ ଭାଇମାନେ ଯଦି କିଏ ଥିବେ, କିଏ ପଚାରୁନାହାନ୍ତି। ସେଇମାନେ ସଂସାରରେ ରୋଜଗାର ଟିକେ କରିବା ପାଇଁ ବହୁତ କଷ୍ଟରେ ରୋଜଗାର କରୁଛନ୍ତି। ଯାଇକି କୌଣସି ହୋଟେଲରେ ବାସନ ମାଜୁଛନ୍ତି, ହୋଟେଲରେ ଝାଡୁ କରୁଛନ୍ତି, କୌଣସି ଅଫିସରେ ଯାଇକି ଝାଡୁ କରୁଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି। ଯଦି ଆପଣମାନେ କେବେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ସେଇଭଳିଆ ପରିବାରକୁ, ଯୋଉ ନ୍ୟୁଲି ମ୍ୟାରେଡ ଝିଅ ବହୁତ କମ ବୟସରେ ବିଧବା ହେଇଯାଉଛନ୍ତି, ସେମାନଙ୍କୁ ଆପଣ ଯଦି ପାରୁଛନ୍ତି, ଆପଣଙ୍କର ସକ୍ଷମ ଅନୁସାରେ 100, 200, 500, 1000, ଯାହାର ଯେତିକି ସକ୍ଷମ ଦିଅନ୍ତୁ। ତା ପ୍ରତିବଦଳରେ ଆପଣ କିଛି ଆଶା ରଖନ୍ତୁ ନାହିଁ, ମନ୍ଦ ଉଦ୍ଦେଶ୍ୟ ରଖନ୍ତୁ ନାହିଁ, ତାଙ୍କୁ ଦିଅନ୍ତୁ। ଆଟଲିଷ୍ଟ ସେଇ ପଇସାରେ ତ ସେ କିଛିଟା ତାଙ୍କର ସାହାଯ୍ୟ ହେଇପାରିବ। 2 ଦିନ ତ କିଛି ନହେଲେ ପଳେଇବ, 4 ଦିନ ପଳେଇବ ଖାଇବା ପାଇଁ। ଆପଣ ଜଣେ ଦେଲେ 100 ଟଙ୍କା, ଆଉ ଜଣେ ଦେଲା 100 ଟଙ୍କା, ଯଦି 10 ଜଣ ଲୋକ 100 100 କରିକି ଦେବେ ନା, କଲେକ୍ସନ କରିକି, ଆଜ୍ଞା ଆମେ 10 ଜଣ କଲେକ୍ସନ କରିକି ଆପଣଙ୍କୁ ଦଉଛୁ 1000 ଟଙ୍କା, ଆପଣ ରଖିଥାନ୍ତୁ, କ'ଣ ଖର୍ଚ୍ଚପାତି କରିବେ? ଥରେ ଚିନ୍ତା କରନ୍ତୁ, ସେ ବିଧବା ଝିଅଟିର, ମାନେ ବିଧବା ସ୍ତ୍ରୀଟିର କେତେ ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ, କେତେ ବ୍ଲେସିଂସ୍ ରହିବ, ଆଉ ଭଗବାନଙ୍କର କେତେ ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ। ଏଇ ପ୍ରୟାସଟି କରନ୍ତୁ, ଆପଣ ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଆପଣ ଆଗକୁ ବହୁତ ଉନ୍ନତି କରିବେ। ବହୁତ କଥା ଆଜ୍ଞା ହବ ୟା ଭିତରେ ଅଛି। ତେବେ ରହିଲି ଦର୍ଶକ ବନ୍ଧୁ, ଏଇଭଳିଆ ଜନହିତକର ଭିଡ଼ିଓ ଆଗକୁ ଆମେ ବହୁତ କରିବା। ଆଉ ବିଶେଷ କିଛି କହୁନାହିଁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।